ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ଟିକେଟରୁ ବଞ୍ଚିତ ହେବା ପରେ ଜିଲ୍ଲା ବିଜେଡିରେ ବିଦ୍ରୋହର ପଦଧ୍ୱନି। ଜିଲ୍ଲା ପରିଷଦ ସଭ୍ୟ ପାଇଁ ଟିକେଟ ନ ପାଇ ବିଜେଡିରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ପ୍ରାର୍ଥୀ ଓ ବିଜେଡିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜୋନ୍ 1 ସାଧାରଣ ବର୍ଗ ପାଇଁ ସଂରକ୍ଷିତ ଥିବା ଏହି ଆସନରୁ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିଜ ଦୃଢ଼ ଦାବି ଜଣାଇଥିଲେ ଦିବ୍ୟ। ନନ୍ଦାହାଣ୍ଡି ବ୍ଲକର ପୂର୍ବତନ ସମିତି ଉପାଧ୍ୟକ୍ଷ ଥିବା ଦିବ୍ୟ ଦାନ ସୁନା କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ଟିକେଟରୁ ବଞ୍ଚିତ ହୋଇଥିଲେ। ନିଜ ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା ଓ ଲୋକସମ୍ପର୍କର ଆଧାରରେ ବିଜେଡି ଟିକେଟରେ ବିଜୟ ହାସଲ ପାଇବା ନେଇ ଦୃଢ଼ ଆଶାବାଦୀ ଥିଲେ। ଜିଲ୍ଲାରେ ବିଜେଡି ନିର୍ଦ୍ଦିଷ୍ଟ ଏକ କମ୍ୟୁନିଟିକୁ ଟିକେଟ ପ୍ରାର୍ଥୀ କରିନଥିବା ବେଳେ ସେହି ବର୍ଗରୁ ସେ ପ୍ରତିନିଧିତ୍ୱ କରୁଥିବା ସେ ବର୍ଗକୁ ନ୍ୟାୟ ଦେବା ପାଇଁ ଦଳୀୟ ନେତୃତ୍ୱ ଟିକଟରେ ଦାବି ଜଣାଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ତାଙ୍କ ଉପରୁ ଆସ୍ଥା ହରାଇ ନାରାୟଣ ରଥଙ୍କୁ ଏହି ଜୋନ୍ରୁ ପ୍ରାର୍ଥୀ କରିଥିଲେ, ଯାହା ଦିବ୍ୟଙ୍କୁ ଖୁବ୍ ଆଘାତ ଦେଇଥିଲା। ତେଣୁ ନିଜ ସ୍ୱାଭିମାନକୁ ବଞ୍ଚିବା ପାଇଁ ଓ ନିଜ କମ୍ୟୁନିଟିକୁ ପ୍ରତିନିଧିତ୍ୱ କରିବା ପାଇଁ ସେ ବିଜେଡିରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କ'ଣ କେମିତି?
ମୁଁ 92 ମସିହାରୁ ସରପଞ୍ଚ ସମିତି ମୋର ଭାଇସ୍ ଚେୟାରମ୍ୟାନ୍ ଥିଲି। ଲୋକ ଚାହୁଁଛନ୍ତି ମୋତେ, ତୁ ସ୍ୱାଧୀନରେ ପକାଇଲେ ମଧ୍ୟ ମୁଁ ତୁମର ସହିତ, ଆମ ତୁମର ସହିତ ରହିବି, ତୁମେ ପକାଇବାକୁ ପଡ଼ିବ ବୋଲି ଲୋକ ସମସ୍ତେ ଚାହୁଁଛନ୍ତି। ଆଉ ଲୋକଙ୍କର ସେବାରେ ସବୁବେଳେ ମୁଁ ଅଛି, ଆଉ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସେବାରେ ମୁଁ ରହିବି, ଏଇଟା ମୋର ନିଷ୍ପତ୍ତି।
ଆପଣ ଟିକେଟ୍ କାଟିଲେ କି କିଏ କାଟିଲା?
ଟିକେଟ୍ ଆମର କାଷ୍ଟ ଲୋକକୁ ସେମାନେ ଦିଅନ୍ତି ନାହିଁ। ଆମର ଲୋକର ବିଶ୍ୱାସ ତାଙ୍କ ପ୍ରତି ତୁଟିଗଲା। କାହିଁକି ବିଜେଡ଼ି ସହିତ 2012 ମସିହାରୁ ମୁଁ ଥିଲି, କିନ୍ତୁ ଆମର ନବରଙ୍ଗପୁର ଜିଲ୍ଲାରେ ଭୋଟର ସଂଖ୍ୟା ଲକ୍ଷ ଖଣ୍ଡେ ଅଛୁ ଆମେ, କିନ୍ତୁ ଲକ୍ଷ ଲୋକ ମଧ୍ୟ ସେ ଅଣଦେଖା କଲେ। କାହାକୁ ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାରେ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ଦେଲେ ନାହିଁ ଟିକେଟ୍। ଆପ୍ଲାଏ କରିଥିଲି।
କ'ଣ କହିଲେ? ଆଲୋଚନା ଚାଲିଥିଲା?
ଆଲୋଚନା ଚାଲିଥିଲା, ଆମର ଲୋକକୁ ଦେବା ପାଇଁ ସେମାନଙ୍କର ଘୃଣା ମନୋଭାବ ହେଲା।
କ'ଣ ହେଇଛି ବୋଲି ଭାବୁଛନ୍ତି? ଅସୁବିଧା କ'ଣ ହେଇଛି?
ନାଇଁ, କ'ଣ ଅସୁବିଧା ହେଇଥିବ ଦଳରେ, ମୁଁ ସେଇଟା ପାଇଁ ମୁଁ ଆଜି ସ୍ୱାଧୀନ ପାର୍ଟିରେ ପକାଇଲି। ଲୋକ ମୋତେ ଚାହୁଁଛନ୍ତି, ତୁ ସ୍ୱାଧୀନରେ ମଧ୍ୟ ଛିଡ଼ା ହେଇ, ଆମେ ତୋର ପଛରେ ଅଛୁ ବୋଲିବାରୁ ମୁଁ ପକାଇଛି। ତାଙ୍କର ସେବାରେ ମୁଁ ସବୁବେଳେ ରହିବି।
ଆଚ୍ଛା, ଆପଣଙ୍କ ନମିନେସନରେ ବିଜେଡ଼ି ବିପର୍ଯ୍ୟୟ ହେବ?
ଇଲେକ୍ସନ୍ ଲଢ଼ୁଛୁ, ଲୋକ କହିବେ ସେଇଟା, ସମସ୍ତେ ଭୋଟର୍ସ ଯାହା କହିବେ।
ଆଗାମୀ ଦିନରେ ବିଜେଡି ସହିତ ରହିବେ ନା ବିଜେଡି ଛାଡ଼ିକିନା ଅନ୍ୟ?
ମୁଁ ତ ସ୍ୱାଧୀନରେ ଲଢ଼ୁଛି, ଜିତିଲା ପରେ କ'ଣ ହେବ ସେଇଟା ତ କହିହେବ ନାହିଁ ସେଇ ଜିନିଷଟା।
ୱିଥଡ୍ର ଯଦି କରିବେ, କହିବା ପାଇଁ କରିବେ?
ନାଇଁ, ୱିଡ୍ର କରିବା ପ୍ରଶ୍ନ ଉଠୁନାହିଁ। ଆଉ ଲୋକ ମୋର ପ୍ରତି ବିଶ୍ୱାସ ଅଛି, ତାଙ୍କର ବି ବିଶ୍ୱାସକୁ ମୁଁ କେବେ କରିବି ନାହିଁ। ଭରସା ବି ଅଛି ତାଙ୍କ ପ୍ରତି, ନିଶ୍ଚୟ ମୁଁ ବିଜୟ ହେଇକି ଆସିବି, ଏଇଟା ମୋର ଭରସା।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।